କ'ଣ ରହୁଛି ଅପଡେଟ୍?
ଓକେ,
ମିଲନ, ଆପଣ ଶୁଣି ପାରୁଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ଯାହା ଅପଡେଟ୍ ରହିଛି, ଘଟଣାସ୍ଥଳରେ ବର୍ତ୍ତମାନ ମୁଦି ଯେହେତୁ ମିଳିଛି, ନିଶ୍ଚିତ ରୂପରେ ପୋଲିସର ଗୋଟେ ଘଟଣାସ୍ଥଳରେ ଯେହେତୁ ମୁଦିଟେ ମିଳିଛି ଏବଂ କୁହାଯାଉଛି ଚୁଡ଼ି ମଧ୍ୟ ମିଳିଛି, ନିଶ୍ଚିତ ପୋଲିସ ତାକୁ ସେ ଦିଗକୁ ଦେଖୁଛି ଯେ କି ଯେହେତୁ ସେ ଝିଅ ଚୁଡ଼ି ପିନ୍ଧିଥିଲା ଏବଂ ଖାସ କରି ମୁଦି ଚକୋଲେଟ୍ ଜରି ଭିତରେ ମିଳିଛି, ନିଶ୍ଚିତ ରୂପରେ ଆମେ କହିପାରିବା ଯେ କି ଗୋଟେ ଅଲଗା ଦିଗକୁ ଗତି କରୁଛି ଘଟଣା ତଦନ୍ତ।
ଓକେ।
ପୋଲିସ ବର୍ତ୍ତମାନ ତାଙ୍କ ଘର ଲୋକକୁ ଡାକିଛି, ପଚରାଉଚରା କରୁଛି। ଆମେ କିଛି ସ୍ଥାନୀୟ ଲୋକ ଏଠି ଅଛନ୍ତି, ତାଙ୍କ ସହିତ ଟିକେ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଘଟଣାସ୍ଥଳରୁ ଗୋଟେ ମୁଦି ମିଳିଛି ବୋଲି କୁହାଯାଉଛି ଏବଂ ସେ ମୁଦି ହେଉଛି ଗୋଟେ ଚକୋଲେଟ୍ ଜରି ଭିତରେ ରହିଛି। ଆପଣ ତ ସ୍ଥାନୀୟ ବାସିନ୍ଦା ଏବଂ ଆପଣଙ୍କ ଗାଁର ସେ ଝିଅ, କ'ଣ ହେଇପାରେ ଭାବୁଛନ୍ତି?
ସେ ମୁଦି ବିଷୟରେ ଅବଶ୍ୟ ମୁଁ ଜାଣିନି, କିଛି କହିପାରିବିନି। କିନ୍ତୁ ଏଇଟାର ଦୁଃଖର ଘଟଣା ଏତିକି ଯେ ଆମ ଯେଉଁ ମଫସଲ ଏରିଆରେ ଏଇଟା ମାନେ ଆମ ଜେଜେବାପା ଅମଳରୁ ବି ଏମିତି ହେଇନଥିଲା, ଏଇଟା ପ୍ରଥମ ଥର ହେଲା ଯେ କି ଆମ ଝିଅ ବୋହୂମାନେ ବଜାରରେ ଆସୁଛନ୍ତି, ଚାହେ ହିନ୍ଦୁ ହଉ ମୁସଲିମ ହଉ, ସମସ୍ତେ ଭାଇଚାରା ଏକତାରେ ନେଇକି ଆମେ ଚଳୁଛନ୍ତି। ଏଠି ସମସ୍ତେ କିଏ କେଉଁଠିକି ଯାଉଛି, କେଉଁ ସ୍କୁଲ କଲେଜ, ଏଭଳିଆ ଘଟଣା ଆମ ବହୁତ ମାନେ।
ଦେଖନ୍ତୁ, ଘଟଣା ତ ଘଟି ସାରିଛି, ନିଶ୍ଚିତ ରୂପରେ ଆପଣ କାହାକୁ ସନ୍ଦେହ କରୁଛନ୍ତି? ଦେଖି ଏପରି ଘଟଣା ଏ ଅଞ୍ଚଳରେ ଗୋଟେ ନୂଆ ଏବଂ ଖାସ କରି କିଛି ଦିନ ପରେ ଆପଣ ଦେଖିବେ FM କଲେଜରେ ହେଇଥିଲା, ମାନେ ରାସ୍ତା ପାଖରୁ ଟେକି ନେଇଯିବା ନାବାଳିକକୁ, କେମିତି ଦେଖୁଛନ୍ତି ଏବଂ କାହାକୁ ସନ୍ଦେହ କରୁଛନ୍ତି ଆପଣ?
ନାଇଁ ଆଜ୍ଞା, FM କଲେଜର ଘଟଣା ଅଲଗା, ଏ ଘଟଣାଟା ହେଉଛି ଅଲଗା। FM କଲେଜର ପାଠପଢ଼ାକୁ ନେଇକି ରାଗିଙ୍ଗକୁ ନେଇକି ସେଇଟା ଅଲଗା ହେଇଥିଲା। କିନ୍ତୁ ଏ ଘଟଣା ହେଲା ସେ ଝିଅଟି ରାସ୍ତାକୁ ଯେଉଁ ବନ୍ଧୁ ଘରକୁ ସେ ଯାଉଥିଲା କି ତାଙ୍କୁ ନ ପାଇକି ସେ ଫେରୁଥିଲା, ଯେଉଁ ତିନି ଜଣ ଦୁର୍ବୃତ୍ତ ତାକୁ ଉଠେଇ ନେଇଛନ୍ତି। ଆମକୁ ସରକାରଙ୍କ ପାଖରେ ଏତିକି ଦାବି ଅଛି ଯେ ସେ ତିନି ଜଣଙ୍କୁ କେମିତି ଦଣ୍ଡ ମିଳୁ, ସେ ତିନି ଜଣ ତୁରନ୍ତ।
ଆପଣ ଭାବୁଛନ୍ତି କି ସେମାନେ ସ୍ଥାନୀୟ ଲୋକ ହେଇଥିବେ କି ଏ ଅଞ୍ଚଳର ଲୋକ ହେଇଥିବେ, ଏ କାମ ହେଇଛନ୍ତି ବୋଲି?
ସ୍ଥାନୀୟ ଲୋକ ହେଇପାରନ୍ତି ବୋଲେ ଆମ 70% ଭରସା ଅଛି ସ୍ଥାନୀୟ ଲୋକ ହେଇପାରନ୍ତି, 30% ବି ମନକୁ ଆସୁନି ବାହାର ଲୋକ ହେଇପାରନ୍ତି।
ଆପଣ ତାଙ୍କ ପରିବାରକୁ ଜାଣିଛନ୍ତି ଭଲ କି?
ଆଜ୍ଞା,
କ'ଣ କହିବେ, ତାଙ୍କ ପରିବାରରେ କିଛି କାହା ସାଙ୍ଗେ ଶତ୍ରୁତା ଥିଲା?
ତାଙ୍କ ପରିବାରରେ କାହା ସହିତ କିଛି ଶତ୍ରୁତା ନାହିଁ। ତାଙ୍କ ବାପା ଗୋଟେ ଆମର ବଳଙ୍ଗାରେ ଗ୍ୟାରେଜ କରୁଛନ୍ତି, ଟୁ ହ୍ୱିଲର ଗ୍ୟାରେଜ ଗୋଟିଏ, ନିରୀହ ଲୋକଟି ସିଏ। ତାଙ୍କର ଯୋଡ଼ିଏ ଝିଅ, ଇଏ ହେଲା ବଡ଼ ଝିଅ, ଆଉ ଗୋଟେ ସାନ ଝିଅ ଘରେ ପାଠ ପଢ଼ୁଛି।
ଝିଅଟି କ'ଣ ପ୍ରତ୍ୟେକ ଦିନ ସେଇ ବାଟ ଦେଇ ଯାଏ ନା କିଛି କିଛି ଦିନ ଯାଏ ସେମିତି ଯାଏ?
ସେ ଝିଅଟି କେବେ ତାଙ୍କ ଗାଁର ଗୋଟେ ଦୋକାନ, ଆମ ଗାଁର ଗୋଟେ ଦୋକାନ, ସେଇଠି ତାଙ୍କ ଘରକୁ ଲାଗି ଦୋକାନ ଥିଲା, ତାଙ୍କ ପରିବାର ବି ସେଇଠି ରହୁଥିଲେ। ସେ ଯେହେତୁ ସେ ଉଠିକି ପଳେଇଛନ୍ତି, ଅନ୍ୟ ଜାଗାକୁ ପଳେଇଛନ୍ତି, ତାଙ୍କ ଘରଟିକି କେତେବେଳେ କେମିତି ସେ ଝିଅଟି ଯାଏ। କିନ୍ତୁ ସେ ଝିଅ ଆଜି ଯେଉଁ ଯାଇଛି, ସେ ଯାଇଛି ସେ ରାସ୍ତା ଉପରୁ ତାକୁ ଉଠେଇକି ନେଇ ଯାଇଛନ୍ତି। ଏଇଟା ଆମକୁ ବହୁତ ଦୁଃଖଦ ବିଷୟ।
ସବୁଠୁ କଥା ଗୋଟେ ସବୁଠୁ ବଡ଼ ବଡ଼ କଥା ଦେଖାଯାଇଛି, ଏଠି କିରୋସିନ ମିଳିଛି ଏବଂ କିରୋସିନ ହେଉଛି ଯୋଡ଼େ ବୋତଲରେ ମିଳିଛି। କିରୋସିନ କେମିତି ନେଲା, କ'ଣ ଘଟଣା ଥିଲା, କିରୋସିନ ନେଇଥିଲେ କାହିଁକି, ମାନେ କ'ଣ ମାରିଦେବା ପାଇଁ ଚେଷ୍ଟା କରୁଥିଲେ?
ମାରିଦେବା ପାଇଁ ଚେଷ୍ଟା ନ କରିଥିଲେ ତାପରେ କିରୋସିନି ଢାଳିକି ତାକୁ ନିଆଁ ଲଗେଇକି ତା ମୁହଁରେ କପଡ଼ା ଦେଇକି ଟେକିକି ଦୁଇ ଜଣ, ଜଣେ ମୋଟରସାଇକେଲ ଅଛି, ଦୁଇ ଜଣ ଟେକିକି ନେଇକି ଯାଇଛନ୍ତି। ଯେତିକି ଝିଅକୁ ଆମେ ପଚାରିଥିଲୁ, ଯେତେବେଳେ ରେସ୍କ୍ୟୁ କଲା 108 ଆମ୍ବୁଲାନ୍ସ, ସେତେବେଳେ ଝିଅ ଏତିକି ଜବାନବନ୍ଦୀ ଦେଇଥିଲା, ମୋ ମୁହଁରେ କପଡ଼ା ଘୋଡ଼େଇକି ମୋତେ ଦୁଇ ଜଣ ଟେକିକି ନେଇକି ମୋଟରସାଇକେଲରେ ନେଇକି 100 ମିଟର ଯାଇଛନ୍ତି, ଜଙ୍ଗଲରେ ନେଇକି ପଡ଼ିଛନ୍ତି, ଯେଉଁଟାକି କେନାଲରେ ପାଣି ନଥିବାକୁ ଝିଅକୁ ସୁବିଧା ହେଇଛି, ଦୌଡ଼ିକି ଯାଇଛି।
ଯେହେତୁ ଆପଣ ତାଙ୍କ ସେ ଗାଁର ଏବଂ ତାଙ୍କ ଆପଣଙ୍କ ସମ୍ପର୍କୀୟ ସେ ବୋଲି କହୁଛନ୍ତି, ତାଙ୍କ ବାପା ମା କ'ଣ କହୁଛନ୍ତି?
ତାଙ୍କ ବାପା ମା ଏବେ ନାହାନ୍ତି, ତାଙ୍କ ବାପା ମା ତାଙ୍କ ବୋଉକୁ ରଖାହେଇଛି, ପୋଲିସ ଆଣିଛନ୍ତି ପଚରା ଉଚରା କରିବା ପାଇଁ। ତାଙ୍କ ବାପା ମେଡ଼ିକାଲରେ ଝିଅ ପାଖରେ ଅଛନ୍ତି।
ପୋଲିସ ଆପଣଙ୍କୁ କିଛି ପଚରା ଉଚରା କରିଛି?
ଆଜ୍ଞା, ପୋଲିସ ପଚାରିଛନ୍ତି କ'ଣ ହେଲା, କେଉଁ ବାବଦରେ, ଝିଅର କ୍ୱାଲିଫିକେସନ୍ କ'ଣ, ଝିଅ ମୋବାଇଲ ଫୋବାଇଲ ୟୁଜ୍ କରେ ନା ନାହିଁ, ଏଇ ବାବଦରେ ପୋଲିସ ପଚାରିଥିଲେ।
କ'ଣ ପଚାରିଛି ଆପଣଙ୍କୁ?
ଯାହା ପଚାରିଲେ ମୁଁ ତାଙ୍କୁ ପ୍ରତିକ୍ରିୟା ଦେଇଛି ପୋଲିସକି।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ, ଇଏ ହେଉଛନ୍ତି ତାଙ୍କର ସମ୍ପର୍କୀୟ ଲୋକ ଏବଂ ଖାସ କରି ପୋଲିସ ଆଙ୍କୁ ପଚରା ଉଚରା କରିଛି ଏବଂ ଘଟଣାସ୍ଥଳରେ ଯାହା ଘଟିଥିଲା ପୋଲିସ ପଚରା ଉଚରା କରିଛି, ତାଙ୍କ ମାଆଙ୍କୁ ପଚରା ଉଚରା କରିଛି। ଯେହେତୁ ଅନେକ ତାଙ୍କ ଘରର ସଦସ୍ୟ ବର୍ତ୍ତମାନ ଝିଅ ପାଖରେ ଅଛନ୍ତି, ସେଥିପାଇଁ ପୋଲିସ ଧୀରେ ଧୀରେ ତଦନ୍ତର ଆରମ୍ଭ କରିଦେଇଛି। ଘଟଣାସ୍ଥଳରୁ ଯେହେତୁ ସୁନା ମୁଦିଟେ ମିଳିଛି, ନିଶ୍ଚିତ ପୋଲିସର ଦିଗ ବର୍ତ୍ତମାନ ଅଲଗା ଦିଗକୁ ଗତି କରୁଛି, ତାର ତଦନ୍ତ ଦିଗ। ଯେଉଁ ତିନି ଜଣ ଦୁର୍ବୃତ୍ତ ଥିଲେ ବୋଲି କୁହାଯାଉଛି, ସେଠି ସୁନା ମୁଦି ସେମାନେ କାହିଁକି ନେଇକି ଆସିଥିଲେ, ସୁନା ମୁଦି ଝିଅ ପିନ୍ଧିଥିଲା?
ହୁଁ।
ଆଉ ଗୋଟେ କଥା ପଚାରିବା, ଝିଅ ସୁନା ମୁଦି ପିନ୍ଧିଥିଲା?
ନାଇଁ ଆଜ୍ଞା, ଝିଅ ସୁନାମୁଦି ପିନ୍ଧିନଥିଲା। ତାପରେ ଆମର ଆଉ ଗୋଟିଏ ଏତିକି ଆପଣଙ୍କ ଜରିଆରେ ସରକାରଙ୍କୁ ରିକ୍ୱେଷ୍ଟ ଯେ ତୁରନ୍ତ ଦୋଷୀକି ଧରାଗଲେ ଆମ ଯେଉଁ ଅଞ୍ଚଳବାସୀ ଏଇ ଆଖପାଖର ଯେଉଁ 7-8 ଖଣ୍ଡି ଗାଁ ଅଛି, ସମସ୍ତେ କୋକୁଆ ଭୟ ହେଇଯାଇଛି, ମାନେ କାହା ଝିଅ ବୋହୂକୁ ପାଠ ପଢ଼ିବାକୁ ବି ସ୍କୁଲକୁ କଲେଜକୁ ଛାଡ଼ିବେନି।
ଆପଣ ଭାବୁଛନ୍ତି କି ସୁନା ମୁଦି ଦେଇକି ଝିଅକୁ ପ୍ରଲୋଭନ କରୁଥିଲେ କିଛି ଅଲଗା କିଛି ଉଦ୍ଦେଶ୍ୟ ନେଇକି?
ଓକେ। ଓକେ।